ଗାଡ଼ିରେ ଚାଲିଥିଲା ଧଳା ଜାହାର ବେପାର ଏବଂ ଯେତେବେଳେ ଏ ନେଇ ଖବର ପାଇଥିଲା ଅବକାରୀ ବିଭାଗ, ମାଡ଼ି ବସିଥିଲା। ମୁଁ ଆପଣଙ୍କୁ ଏ ସିଧାସଳଖ ଏ ଦୃଶ୍ୟ ଦେଖାଉଛି। ଏ ହେଉଛି ସେଇ ନୀଳ ଗାଡ଼ି, ଯେଉଁ ଗାଡ଼ିରେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଆସିଥିଲା। ରାଜଧାନୀରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଖରେ ଏ ବ୍ରାଉନ୍ ସୁଗାର ଡିଲ୍ ଚାଲିଥିଲା ଏବଂ ଯେତେବେଳେ ବରଗଡ଼ ଥାନା ଅଧୀନରେ ଥିବା ଏକ କଲେଜ ନିକଟରେ ଡିଲ୍ ଚାଲିଥିଲା, ସେତେବେଳେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ତିନି ଜଣ ଅଭିଯୁକ୍ତକୁ ମାଡ଼ି ବସିଛି ଅବକାରୀ ବିଭାଗ। ତେବେ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ପାଖରେ ଥୁଆ ହୋଇଥିବା ଏ ନୀଳ ରଙ୍ଗର ଗାଡ଼ିରେ ଧଳା ଜହର ବିକ୍ରି କରୁଥିଲେ ଏଇ ତିନି ଶୈତାନ। ରାଜଧାନୀ ସାରା ଘୁରି ବୁଲୁଥିଲେ ଏବଂ ଧଳା ଜହର ଯାହାକୁ ପାରୁଥିଲେ ତାକୁ ବିକ୍ରି କରୁଥିଲେ ଏବଂ ଆକୁ ବିକି ନିଜ ପକେଟ ଗରମ କରୁଥିଲେ ଏବଂ ଏହି ପଇସାରେ ଅଏସ ଆରାମର ଜିନ୍ଦଗି କାଟୁଥିଲେ। ଏନେଇ ଯେତେବେଳେ ଅବକାରୀ ବିଭାଗକୁ ତଥ୍ୟ ମିଳିଛି, ସେ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ପ୍ରାୟ 290 ଗ୍ରାମର ବ୍ରାଉନ୍ ସୁଗାର ବର୍ତ୍ତମାନ ଜବତ କରିଛି। ଇଏ ତିନି ଜଣ ଯୁବକକୁ ଆପଣ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି ସେଇ ତିନି ଯୁବକ, ଯେଉଁ ତିନି ଯୁବକ ରାଜ୍ୟ ବାହାରୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ସେଇ ବ୍ରାଉନ୍ ସୁଗାରକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ। ଏବଂ ଏ ଗାଡ଼ିଟି ଆପଣ ଦେଖିଲେ ତାଜୁବ ହେବେ। ଇଏ ହେଉଛି ସେଇ ନୀଳ ଗାଡ଼ି, ଯେଉଁ ନୀଳ ଗାଡ଼ିରେ ବିକ୍ରି ହେଉଥିଲା ଧଳା ଜହର। ଏବଂ ଏ ନେଇ ବର୍ତ୍ତମାନ ଏ ଗାଡ଼ିଟି ଜବତ କରିବା ସହିତ 290 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 29 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଏ ନେଇ ଗିରଫ କରିବା ପରେ ଏମାନଙ୍କ ଠାରୁ ତଥ୍ୟ ମିଳିଛି, ରାଜଧାନୀରେ ଏମାନେ କେଉଁମାନଙ୍କୁ ସେ ଧଳା ଜହର ସପ୍ଲାଏ କରୁଥିଲେ, କେଉଁମାନଙ୍କୁ ବିକ୍ରି କରୁଥିଲେ, କେତେ ଟଙ୍କାରେ ଡିଲ୍ ହେଉଥିଲା, ମାନେ ବ୍ରାଉନ୍ ସୁଗାର କେଉଁଠୁ ଆଣିଥିଲେ, କିଏ ଏମାନଙ୍କୁ ବ୍ରାଉନ୍ ସୁଗାର ଦେଇଥିଲା, ଏ ସମସ୍ତ ଘଟଣାକୁ ନେଇ ବର୍ତ୍ତମାନ ତନାଘନା କରିଛି। କାରଣ ଅବକାରୀ ବିଭାଗ ହାତରେ ଯେଉଁ ବ୍ରାଉନ୍ ସୁଗାରଟି ଲାଗିଛି, ଯେଉଁ 290 ଗ୍ରାମ ବ୍ରାଉନ୍ ସୁଗାରକୁ ପାଉଚ୍ କରାଯାଇଛି ଅଥବା ଚକୋଲେଟ୍ ଭଳି ଏକ ଆବରଣ ତାକୁ କରାଯାଇଛି, ଚକୋଲେଟ୍ ଜରିରେ ସେ ବ୍ରାଉନ୍ ସୁଗାରକୁ ଦିଆଯାଉଥିଲା ଏବଂ ଯେଉଁ ବ୍ରାଉନ୍ ସୁଗାରର ପ୍ୟାକେଟ୍ ପିଛା ମୂଲ୍ୟ ଥିଲା 800ରୁ 900 ଟଙ୍କା। ଏବଂ ଆକୁ ଯେତେବେଳେ କଲେଜ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଖରେ ଯେଉଁ ତିନି ଜଣ ଯୁବକ ଆପଣ ଦେଖୁଛନ୍ତି, ଏମାନେ ଅତି ସହଜରେ ଆଣି ବିକ୍ରି କରୁଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏମାନଙ୍କ ଠାରୁ ସେ ବ୍ରାଉନ୍ ସୁଗାର ଖାଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ଏନେଇ ଯେତେବେଳେ ଅବକାରୀ ବିଭାଗ ଏ ତିନି ଜଣଙ୍କୁ ଗିରଫ କରିଛି, ଗିରଫ କରିବା ପରେ 290 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଏମାନଙ୍କ ଠାରୁ ପଚରାଉଚରା ପରେ ଅନେକ ତଥ୍ୟ ଲାଗିଛି।
ଆମର ଯେଉଁ ପ୍ରିଭିୟସ୍ ଭୁବନେଶ୍ୱର ଅବକାରୀ ବିଭାଗର କେସେସକୁ ଆମେ ଯେତେବେଳେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ ଅନୁଧ୍ୟାନ କରୁଛୁ, ସେଥିରୁ କିଛି କ୍ଲୁ ମିଳୁଛି। ସେଇ କ୍ଲୁ ବେସିସ୍ରେ ଯୋଉଠୁ ଆକ୍ଚୁଆଲି ଡ୍ରଗ୍ସ ଟ୍ରାନ୍ସପୋର୍ଟେସନ ହେଉଛି ବାଲେଶ୍ୱର ଭଦ୍ରକ ରୁଟ୍ରୁ, ଆଜି ଆମେ ସେ ଗୋଟେ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛୁ। ଅବକାରୀ ବିଭାଗ ଭୁବନେଶ୍ୱର ର ରେଞ୍ଜ ୱାନ୍ ଅଫିସର ଏବଂ ଷ୍ଟାଫ୍ ମାନେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଡାଇରେକ୍ଟ ନେତୃତ୍ୱରେ ଗୋଟେ ରେଡ୍ କରିଥିଲେ ଏବଂ ତିନିଟି ୟୁଥ୍ 20ରୁ 21 ବର୍ଷ ଭିତରେ, ଯେଉଁମାନେ କି ଗୋଟେ ଏର୍ଟିଗା କାରରେ 290 ଗ୍ରାମ ବ୍ରାଉନ୍ ସୁଗର ସହିତ ଭୁବନେଶ୍ୱରର ବିଜେବି କଲେଜ ଆଖଣ୍ଡଳମଣି ପ୍ଲେଗ୍ରାଉଣ୍ଡ ପାଖ ଗେଟ୍ ପାଖରେ ତାକୁ ଆମେ ଡିଟେନ୍ କରିବାରେ ସକ୍ଷମ ହେଇଛୁ ଏବଂ ସର୍ଚ୍ଚ କରିକି 290 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏଥିରେ ତିନି ଜଣ ଯେଉଁ ଯୁବକ ଅଛନ୍ତି, ଜଣେ ଅଛନ୍ତି ସବୀର କ୍ୱାଦିର, ଭଦ୍ରକ ଜିଲ୍ଲାର, ଏବଂ ଦୀପକ କୁମାର ଜେନା ଏବଂ ଦିଲୀପ କୁମାର ଜେନା। ଏ ତିନି ଜଣ ୟୁଥ୍ ଏମାନେ ଆସିକି ଭୁବନେଶ୍ୱରରେ ବିଭିନ୍ନ ଅନ୍ୟାନ୍ୟ ରିଟେଲରକୁ ଦେଇଥାନ୍ତି। ସେଇ ଇଣ୍ଟେଲ ପାଇଲା ପରେ ଏଇ ଚଢ଼ଉଟି ହେଇଛି ଆଉ ଅବକାରୀ ବିଭାଗ ଏଥିରେ ସଫଳ ହେଇଛି। ଯେମିତି କହିଲି, ଆମକୁ ଯୋଉ ଟିପ୍ ଅଫ୍ ମିଳିଥିଲା ଯେ ଏମିତି ଗୋଟେ ଡିଲ୍ ହେବାର ଅଛି, ସେଇ ସମୟରେ ଅବକାରୀ ବିଭାଗ ଭୁବନେଶ୍ୱର ଗୋଟେ ଅତର୍କିତ ଚଢ଼ଉ କରିକି ଏମାନଙ୍କୁ ଧରିବାରେ ଏବଂ ବ୍ରାଉନ ସୁଗର ମଧ୍ୟ ସିଜ୍ କରିବାରେ ସକ୍ଷମ ହେଇଛି। ଯୋଉ ସବୀର କାଦିର ଅଛନ୍ତି, ସେ ହବିଚୁଆଲ ଅଫେଣ୍ଡର ଅଛନ୍ତି। ଆମେ ତାଙ୍କୁ ସେ ଏଥିରେ ପ୍ରାଇମ୍ ଏକ୍ୟୁଜ୍ ମଧ୍ୟ ଅଛନ୍ତି। ସେ ଯୋଉ ୱେଷ୍ଟ ବେଙ୍ଗଲ ବାଲେଶ୍ୱର ଭଦ୍ରକ ରୁଟ୍ ହେଇକି ଯୋଉ ବିଭିନ୍ନ ଜାଗାକୁ ସେ ସପ୍ଲାଏ କରନ୍ତି, ତାକୁ ଫର୍ଦର ଆମେ ତଦନ୍ତ କରିବୁ ମଧ୍ୟ ଏବଂ ଦରକାର ପଡ଼ିଲେ ଆମେ ରୁଟ୍କୁ। ଆନୁମାନିକ ମୂଲ୍ୟ ଏହାର 29 ଲକ୍ଷ ଟଙ୍କା ହେବ। ନାଇଁ, ସବୀରଙ୍କର ପୂର୍ବରୁ ମଧ୍ୟ ଡ୍ରଗ୍ସ କାରବାରରେ କେସ୍ ଅଛି, ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଫେରିଲା ପରେ ଆଉ ଥରେ ଏ କାରବାରରେ ଲିପ୍ତ ଅଛନ୍ତି। ତେଣୁ ଆମେ ଏଥର ସେ ତାଙ୍କର ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ସହିତ ତାଙ୍କୁ ଫରୱାର୍ଡ କରିବୁ। ଏଇଟା ବାଲେଶ୍ୱର ଭଦ୍ରକ ହେଇକି ଆସିଥାନ୍ତା, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଡିଷ୍ଟ୍ରିବ୍ୟୁଟ ହେଇଥାନ୍ତା। ସେ ସବୁ ତଦନ୍ତ ସାପେକ୍ଷ ଅଛି। ଆମେ ତାଙ୍କର ମୋବାଇଲ ଫୋନ ଗୁଡାକ ବି ରଖିଛୁ ଏବଂ ତାଙ୍କର ସିଡିଆର ଆନାଲିସିସ୍ କଲା ପରେ ଡିଟେଲ ଜଣା ପଡିବ ଏବଂ ଯୋଉମାନେ ବି ଇନଭଲ୍ଭ ହୁଏ ତାକୁ ଆମେ ତ ଆପଣ ଯେମିତି ଜାଣିଛନ୍ତି ଯେ ଚେନ୍ ଅଫ୍ ସପ୍ଲାଇଟା ସେପଟୁ ଅଛି। ଅବକାରୀ ବିଭାଗ ହଉ କି ପୋଲିସ ବିଭାଗ ହଉ, ଆମର ଯୋଉ ଡିଫରେଣ୍ଟ ଏଜେନ୍ସିଜ ଅଛନ୍ତି, ଟାଇମ୍ ଟୁ ଟାଇମ୍ ଆମେ ରେଡ୍ କରିକି ଆମେ ବିଭିନ୍ନ ସମୟରେ ବିଭିନ୍ନ କ୍ୱାଣ୍ଟିଟିର ଜିନିଷ ଧରୁଛୁ ଏବଂ ସେ ଲୋକମାନଙ୍କୁ ମଧ୍ୟ ଫରୱାର୍ଡ କରୁଛୁ। ଆଗକୁ ମଧ୍ୟ ଆମର ଏ ରେଡ୍ ଜାରି ରହିବ। ଏମାନେ ହେଉଛନ୍ତି ଡ୍ରଗ୍ ସପ୍ଲାୟର, ସେମାନେ ଛୋଟ ଛୋଟ ବେପାରୀଙ୍କୁ ଦେଇଥାନ୍ତି।
এই ତଥ୍ୟକୁ ଆଧାର କରି ପୂର୍ବରୁ ଏବଂ ପରେ ମଧ୍ୟ କିଭଳି ଭାବେ ଅନ୍ୟମାନଙ୍କୁ ଗିରଫ କରାଯିବ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।